ପଞ୍ଚାୟତ ନିର୍ବାଚନରେ ସାମ୍ନାକୁ ଆସିଛି ଭୋଟରଙ୍କ ଅଜବ ଦାବି। ଗାଁରୁ ମାଙ୍କଡ଼ ହଟାଇଲେ ଭୋଟ ଦେବାକୁ ଦାବି କରିଛନ୍ତି ଭୋଟର। ଭଦ୍ରକ ତାଳପଦା ପଞ୍ଚାୟତ ଗୋପ ଗଦାଧରପୁର ଗାଁରେ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। 2.5 ମାସ ଭିତରେ ପ୍ରାୟ 10 ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ବଡ଼ ମୁଦ୍ଦା ହୋଇଛି। ଯେଉଁ ପ୍ରାର୍ଥୀ ଗାଁରୁ ମାଙ୍କଡ଼ ହଟାଇବେ, ତାଙ୍କୁ ଗାଁ ଲୋକେ ସମର୍ଥନ କରିବେ ବୋଲି ଦାବି କରିଛନ୍ତି ଭୋଟର। ଭଦ୍ରକ ତିହିଡ଼ି ଅଞ୍ଚଳରେ ମାଙ୍କଡ଼ମାନେ ପନିପରିବା ଫସଲ ନଷ୍ଟ କରିବା ସହ ଲୋକଙ୍କ ଝାଟିମାଟିରେ ଟିଣ ଛପର ଘର ଭାଙ୍ଗି ନଷ୍ଟ କରୁଛନ୍ତି। ଲୋକଙ୍କ ଘରେ ଓ ଦୋକାନରେ ପଶି ଖାଦ୍ୟ ପଦାର୍ଥ ବୋହି ନେଉଛନ୍ତି। କିଛିଦିନ ହେଲା ଏଭଳି ଉପଦ୍ରବ କରୁଛନ୍ତି ମାଙ୍କଡ଼। ହିଂସ୍ର ମାଙ୍କଡ଼ ଦଳ ଗାଁରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଲୋକେ ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ମହିଳା, ଛୋଟ ପିଲା ଓ ବୃଦ୍ଧ ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼। ବାରମ୍ବାର ଏନେଇ ପ୍ରଶାସନ ଓ ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ମାଙ୍କଡ଼ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କଲେ ଭୋଟ ଦେବାକୁ ଦାବି କରିଛନ୍ତି ଲୋକେ। ପାଖାପାଖି 30ରୁ ଅଧିକ ମାଙ୍କଡ଼ ଏହି ଦଳରେ ଥିବାବେଳେ ବନ ବିଭାଗ ଯନ୍ତା ବସାଇ ମାତ୍ର ଗୋଟିଏ ମାଙ୍କଡ଼କୁ ଧରି କାମ ସାରି ବାହା ବାହା ନେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ମୁଁ ତ ଜାଣିନି। ମୁଁ ମାଆଙ୍କୁ କହିଲି, ମା, ଏଇ ମାଙ୍କଡ଼ ଆସୁଛି ଡେଇଁ ଡେଇଁକା। ଆମର ଏଠି ଗଛ ଲାଗିଥିଲା। ମା କହିଲେ, ମା ଆଉ ଶୁଣିନାହାନ୍ତି। ମୁଁ ଶାଗ ବାଛୁଛୁ ଆମେ ଶାଶୁ ବୋହୂ ବସି, ସେ ଡେଇଁ ଡେଇଁକା ଆସିଲା, ମୋ କାନ୍ଧ ଉପରେ ବସିଗଲା। ବସି ଯାଇକି ତ ମୋ ହାତକୁ କାମୁଡ଼ି ଦେଲା। ମା ଆଉ ଆମ ସେ ଯା ଗୋଟେ ସେ କୁହ୍ଲା ଧରିଥିଲେ, ତା ମୁହଁଟାକୁ ପିଟିବାରୁ ସେ ପଳେଇଗଲା, ନହେଲେ ଆହୁରି କ'ଣ ହେଇଥାନ୍ତା ତା ବି ଠିକ୍ ନାହିଁ। ମୋର ଦାବି ହେଲା, ଆମେ ବଞ୍ଚିମୁ କେମିତି? ଛୁଆ ପିଲା ନେଇକି ଘର କରିମୁ, ପାଠ ସାଠ ପଢ଼ିବେ ପିଲା। ଏବେ ସିନା ସ୍କୁଲ ବନ୍ଦ, ପିଲା ପଢ଼ିବେ କେମିତି? ତେଣୁ କେମିତି ଆମେ ନିଶ୍ଚିନ୍ତରେ ପିଲାଙ୍କୁ ଛାଡ଼ିମୁ କେମିତି? ଏହା ପାଇଁ ଯଦି କିଛି ପଦକ୍ଷେପ ନ ନେବେ, ଇଲେକ୍ସନର ଭୋଟ ଆମେ ଦମୁ ନାହିଁ।
ମୋ ଗୋଡ଼କୁ ଧରିନେଲା, ମୁଁ ପଡ଼ିଗନି ଆଉ ସେ କାମୁଡ଼ି ପକେଇଲା। ଆଉ ମୁଁ ଚାଲି ବୁଲି ପାରୁନି ଆଉ ବସିଛି 2 ମାସ ହେଲା। ଆଉ ପାଦ ବି ଏବେ ବି ସୁଦ୍ଧା ଗୋଡ଼ ପାଦ ତଳେ ଲଗେଇ ପାରୁନି।